ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀର ଜଣା ଅଜଣା ପଢିବା, ହେଲା। ପଞ୍ଚମ ପାଠ ପଢିବା, ପୁରାତନରୁ ନୂତନ। ହେଲା, ପୁରାତନ ମାନେ ପୁରୁଣା, ନୂତନ ହେଲା ନୂଆ। ପୁରାତନରୁ ନୂତନ। ପୁରୁଣା ଯୁଗ, ପୁରୁଣା ହଉଛି ଆମର ଏଇ ଯୋଉ ଯୁଗ ହଉଛି ପୁରୁଣା, ମାନେ ବହୁତ ବର୍ଷ ପୂର୍ବରେ ଯିଏ ଯୋଉ ଯୁଗ ଥିଲା ତାକୁ ପୁରୁଣା, ଆଉ ଏବେ ନୂଆ ଯିଏ ନୂଆ ଯୁଗ ଚାଲିଛି ତାକୁ କହନ୍ତି ନୂତନ। ହେଲା, ପୁରୁଣା ଯୁଗରେ ବା ପୁରାତନ ଯୁଗରେ ମଣିଷ କଣ କରୁଥିଲା ଆଉ ଏବେ ନୂତନ ଯୁଗରେ ମଣିଷ କଣ କରୁଛି ଆମେ ଜାଣିବା। ହେଲା, ସମସ୍ତେ ବହି ବାହାର କରିଥା, ଖାତା ବାହାର କରିଥା। ଦେଖିବା ସମସ୍ତେ, ଶୁଣ ସମସ୍ତେ, ପଞ୍ଚମ ପାଠ ପୁରାତନରୁ ନୂତନ। ଦେଖ, ଆଦିମ ମାନବ, ଆଜିର ଆଦିମ ମାନବ ମାନେ ଯୋଉ ପୁରୁଣା ଯୁଗର ମଣିଷକୁ ଆଦିମ ମାନବ କୁହାଯାଉଥିଲା। ଆଦିମ ମାନବ ଆଜିର ମଣିଷ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ହେଲା, ସେ ପଶୁମାନଙ୍କ ପରି ଜଙ୍ଗଲରେ ଛୋଟ ଦଳରେ ରହି ଗୁମ୍ଫାରେ ବାସ କରୁଥିଲେ। ଗଛରୁ ଫଳ ତୋଳି, କିଏ? ପୁରାତନ ଆଦିମ ମାନବ ବା ଯୋଉ ପୁରାତନ ଯୁଗର ମଣିଷ ଗଛରୁ ଫଳ ତୋଳି କଞ୍ଚା ମାଂସ ଖାଇ ବିଭିନ୍ନ ସ୍ଥାନରେ ବୁଲି ଯାଯାବର ଜୀବନ ଯାପନ କରୁଥିଲା। ମନର ଭାବକୁ ସେମାନେ କଣ କରୁଥିଲେ ନା ଠାର ମାଧ୍ୟମରେ ପ୍ରକାଶ କରୁଥିଲେ। ଗଛର ପତ୍ର, ବଳ୍କଳ ଓ ପଶୁ ଚମଡାକୁ ସେମାନେ ବସ୍ତ୍ର ରୂପେ ବ୍ୟବହାର କରୁଥିଲେ। ପଥରକୁ ମୁନିଆ କରି ସେମାନେ ଅସ୍ତ୍ର ରୂପେ ବ୍ୟବହାର କରୁଥିଲେ। ଦୁଇଟି ପଥରକୁ ଘଷି ସେମାନେ ନିଆଁ ପାଉଥିଲେ। ହେଲା, ନିଆଁର ବ୍ୟବହାର ଜାଣିବା ପରେ ସେମାନେ କଣ କଲେ ନା ଆଉ କଞ୍ଚା ମାଂସ ଖାଉଥିଲେ ଫାଷ୍ଟ ଫାଷ୍ଟ। ଯେତେବେଳେ ନିଆଁର ବ୍ୟବହାର ଦେଖିଲେ, ସେ କଣ କଲେ? ଦେଖିଲେ ନିଆଁ ପଥରଟେ, ଦିଟା ପଥର ଘଷି ଦେଲାଠୁ ନିଆଁ ବାହାରୁଛି। ସେ କଣ କଲେ? ସେଇଠୁ ଜାଣିଲେ ଯେ ଏମିତି ପଥରକୁ ପଥର ଘଷିଲାଠୁ ନିଆଁ ବାହାରୁଛି। ସେ ସେଇଠୁ କଣ କଲେ? ନିଆଁ ଯେତେବେଳେ ନିଆଁର ବ୍ୟବହାର ଜାଣିଗଲେ କେମିତି ନିଆଁ ବାହାରୁଛି, ସେ ସେଇଠୁ କଣ କଲେ? ନିଆଁ ଆଗେ ଯୋଉ କଞ୍ଚା ମାଂସ ଖାଉଥିଲେ ତାକୁ କଣ କଲେ? ମାଂସକୁ ପୋଡିକି ଖାଇଲେ। ତାପରେ ବନ୍ୟଜନ୍ତୁ କବଳରୁ ରକ୍ଷା କରିବା ପାଇଁ କଣ କଲେ? ନିଆଁକୁ ବ୍ୟବହାର କଲେ। ହେଲା, ଯୋଉ ନିଆଁ ହୁଳା ଦେଖାନ୍ତି, ହିଂସ୍ର ଜନ୍ତୁ ଆସିଲେ ତାଙ୍କ ନିଆଁ ହୁଳା ଦେଖେଇକି ତାଙ୍କ କବଳରୁ ରକ୍ଷା ପାଆନ୍ତି। ଶୀତ ପ୍ରକୋପରୁ ଶରୀରକୁ ମଧ୍ୟ ଉଷ୍ଣତା ଦେଇପାରନ୍ତି। ହେଲା, ବା ଶୀତ ଦାଉରୁ ସେମାନେ ନିଆଁ ଦ୍ଵାରା ରକ୍ଷା ପାଇପାରନ୍ତି। ଚକ ହେଉଛି ଆଦିମ ମାନବର ପ୍ରଥମ ଉଦ୍ଭାବନ। ହେଲା, ଚକ ଫାଷ୍ଟ ସେମାନେ କଣ କଲେ? ଚକ ଯୋଉ କାଠ ସବୁ ଜଙ୍ଗଲରୁ ଆଣନ୍ତି, ସେଇଥିରୁ ସେମାନେ କଣ କଲେ? ମାନେ ସେଇ ଲୁହା ପଥରରେ ତେଣ୍ଟା କରିକି, ହେଲା, ପଥରକୁ ପଥର ବାଡେଇ ସେଥିରେ ମୁନିଆ ତେଣ୍ଟା କରିକି ସେଇ କାଠକୁ ସବୁ ଆଣିକି କଣ କଲେ? ଧୀରେ ଧୀରେ ଚକ କଲେ। ହେଲା, ଯେମିତି ଚକର ଉଦ୍ଭାବନ ଯେମିତି ଜାଣିଗଲେ, ସେ ସେଇଠୁ କଣ କଲେ? ହାଲୁକା ଜିନିଷ ସବୁ ଯୋଉ କାଠ ଫାଠ ପକାନ୍ତି, ସେ ଦେଖିଲେ ନଦୀରେ ଭାସୁଛି। ସେ ସବୁ ଦେଖିଲେ ଯେମିତି ଭାସୁଛି, ସେଇଠୁ କଣ କଲେ? ଧୀରେ ଧୀରେ ସେଇ କାଠରେ କଣ କଲେ? ଡଙ୍ଗା ତିଆରି କଲେ। ହେଲା, ଆଦିମ ମାନବ ଚାଷ କରି ଶିଖିଲା, ଶସ୍ୟକୁ ସାଇତି ରଖି ଶିଖିଲା ଏବଂ ଧୀରେ ଧୀରେ କଣ କଲା? ସ୍ଥାୟୀ ଭାବେ ବସବାସ କରିବା ସହ ପରିବାର ଗଠନ କଲା। ଆଦିମ ମାନବ କେତେକ ଜୀବଜନ୍ତୁକୁ ପୋଷି ନିଜ କାମରେ ଲଗାଉଥିଲା। ହେଲା, ଯେମିତି ଗାଈ, କୁକୁର, ଛେଳି, ମେଣ୍ଢା, ମଇଁଷି ଏମାନଙ୍କୁ ସବୁ ପୋଷିକି କଣ ଆମେ ତାଙ୍କଠାରୁ ଛେଳିକି ଖାଦ୍ୟ ରୂପେ ବ୍ୟବହାର କରନ୍ତି, ତାକୁ କଣ ଆମର ଉପକାର ବି ଲାଗେ, ଆମେ ତାଠାରୁ କ୍ଷୀର ପାଉ। ହେଲା, ଗାଈ ହଉଛି ଆମେ ତାଠାରୁ କ୍ଷୀର ପାଉ, କ୍ଷୀର, ଦହି, ଦୁଧ, ଛେନା, ଲହୁଣୀ ଏସବୁ ପାଉ। ମଇଁଷି ଠାରୁ ମଧ୍ୟ କ୍ଷୀର ପାଉ। ଗଧ, ଘୋଡା, ଓଟ ଏମାନଙ୍କୁ ସବୁ କଣ ପୋଷିକି ତାଙ୍କ ଦ୍ଵାରା କଣ କରନ୍ତି? ମାନେ ଜିନିଷ ପତ୍ର ସବୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନବା ଆଣିବା କରନ୍ତି। ହେଲା, ଆଜକୁ 5000 ବର୍ଷ ପୂର୍ବେ ଅନେକ ଗୁଡ଼ିଏ ନଗର ସିନ୍ଧୁ ନଦୀ କୂଳରେ ଗଢି ଉଠିଥିଲା। ତାକୁ ସିନ୍ଧୁ ସଭ୍ୟତା ବା ମହେଞ୍ଜୋଦାରୋ ସଭ୍ୟତା କୁହାଯାଏ। ହେଲା, ସିନ୍ଧୁ ସଭ୍ୟତା କୂଳରୁ ଆବିଷ୍କୃତ ହୋଇଥିବା ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତା ଆମର ହଉଛି ପ୍ରଥମ ସଭ୍ୟତା। ହେଲା, ବର୍ତ୍ତମାନ ଏହା ହଉଛି କୋଉଠି? ପାକିସ୍ତାନରେ ଅଛି।
ଦେଖ, ଦେଇଛି ଏଇ ଯୋଉ ଚିତ୍ର ଗୁଡା ଦେଇଛି, ଦେଖ, ଦେଇଛି ଆଦିମ ମାନବ, ଆଜିର ମଣିଷ। ଆଦିମ ମାନବ କଣ କରୁଥିଲା, ଆଜିର ମଣିଷ କଣ କରୁଛି? ଦେଖ, ଆଦିମ ମାନବ ପାଣି ପିଉଛି କୋଉଠି? ଜଙ୍ଗଲରେ ଯୋଉ ଝରଣାରେ ପାଣି ବହି ଆସିଛି, ସେଇ ପାଣି ପିଉଛି। କିନ୍ତୁ ଆଜିର ମଣିଷ କଣ କରୁଛି? ଘରେ ବେଡ ଉପରେ ବସିକି ଟିପାଇ ଉପରେ କାଚ ଗ୍ଲାସରେ ପାଣି ଥୋଇକି ପିଉଛି। ହେଲା, ପୁରାତନର ମଣିଷ ବସ୍ତ୍ର କଣ କରୁଛି ନା ଗଛର ପତ୍ରକୁ କଣ ବସ୍ତ୍ର ରୂପେ ବ୍ୟବହାର କରୁଛି। କିନ୍ତୁ ଆଜିର ମଣିଷ ପୋଷାକ ପିନ୍ଧିଛି, ହେଲା, କପଡାର ପୋଷାକ ପିନ୍ଧିଛି। ତାପରେ ଯୋଉ ଆଦିମ ମଣିଷ କଣ କରୁଛି ନା ମାଂସକୁ ପୋଡିକି ଖାଉଛି ନିଆଁରେ। କିନ୍ତୁ ଏବେ କଣ କରୁଛନ୍ତି? ଗ୍ୟାସରେ ରୋଷେଇ କରି ଖାଦ୍ୟ ଖାଉଛନ୍ତି। ଏଠି ଦେଖ, ଏଠି କଣ କରୁଛନ୍ତି ନା ଏଠି ଇଏ ନିଆଁ ଦ୍ଵାରା ପୋଡିକି ଖାଉଛନ୍ତି ଜଙ୍ଗଲରେ, କିନ୍ତୁ ଏଠି ବସି ଘରେ ଡାଇନିଂ ରେ ବସିକି ଖାଦ୍ୟ ଖାଉଛନ୍ତି। ହେଲା, ତାପରେ ଏଠି ଦେଖ, କଣ କରୁଛନ୍ତି ନା ପଥରକୁ ଗଡେଇ ଗଡେଇ ନେଉଛନ୍ତି, ଚକ ଲଗା ଗାଡିରେ ଥୋଇକି ଟାଣି ଟାଣିକି ନେଉଛନ୍ତି। କିନ୍ତୁ ଆଜିର ମଣିଷ କଣ କରୁଛନ୍ତି ନା ଗାଡିରେ, ଚକ ଲଗା ଗାଡି ହେଲା, ଯୋଉ ଟ୍ରକ, ଟ୍ରାକ୍ଟର ଏସବୁରେ ଜିନିଷ ପତ୍ର ଟ୍ରେନରେ ନବା ଆଣିବା କରୁଛନ୍ତି। ତାପରେ ଆଗରେ କଣ କରୁଛନ୍ତି? ଆଦିମ ମାନବ କଣ କରୁଛନ୍ତି? ହଳ କରୁଛନ୍ତି କେମିତି ନା କାଠରେ, ଯୋଉ ଲମ୍ବା ଲମ୍ବା କାଠରେ ମୁନିଆ କରିକି ତାକୁ କଣ ଜଣେ ଦାବିକି ଧରୁଥିଲା, ଆଉ ଜଣେ ଟାଣିକି ନେଇକି ସେ କଣ ବିଲକୁ ମାନେ ହଳ କରିକି ଚାଷ କରୁଥିଲେ। କିନ୍ତୁ ଏବେ କଣ ଟ୍ରାକ୍ଟରରେ ହଳ କରିକି ଚାଷ କରୁଛନ୍ତି। ତାପରେ ଦେଖ, ଏଇ ଯୋଉ ଖବର ନବା ଆଣିବା ଯୋଉ ପଠାନ୍ତି ଦୂର ସ୍ଥାନକୁ କେମିତି ନା ଚଢେଇ ମାନଙ୍କ ଦ୍ଵାରା, ପାରା ଦ୍ଵାରା ବା ଚଢେଇ ମାନଙ୍କ ଦ୍ଵାରା ଖବର ଦୂର ସ୍ଥାନକୁ ପଠଉଥିଲେ। କିନ୍ତୁ ଏବେ କଣ ଟେଲିଫୋନ ମାଧ୍ୟମରେ ଦୂର ସ୍ଥାନକୁ ଖବର ପଠଉଛନ୍ତି। ହେଲା, ଏଇଠି ତମେ ସେଗୁଡାକ ସବୁ ଲେଖିବ। ଦେଖ, ଆଦିମ ମଣିଷ ପଶୁମାନଙ୍କ ପରି ଜଙ୍ଗଲରେ ଛୋଟିଆ ଛୋଟିଆ ଦଳରେ ଗୁମ୍ଫା ଭିତରେ ରହୁଥିଲେ। ଗଛରୁ କଞ୍ଚା ଫଳ ତୋଳି ବା ଶିକାର କରି କଞ୍ଚା ମାଂସ ଖାଉଥିଲେ। ତେବେ ଆଦିମ ମଣିଷ ଗୋଟିଏ ଜାଗାର ଫଳମୂଳ ବା ଶିକାର ସରିଗଲେ କଣ କରୁଥିଲେ ନା ସେଇ ଜାଗାରେ ହିଁ ରହୁଥିଲେ, ସେମାନେ ଅନ୍ୟ ସ୍ଥାନକୁ ଯାଉନଥିଲେ। ସେମାନେ ହିଂସ୍ର ଜନ୍ତୁଙ୍କ କବଳରୁ ନିଆଁ ଦ୍ଵାରା ନିଜକୁ ରକ୍ଷା କରିପାରୁଥିଲେ। ହେଲା, ଆଦିମ ମଣିଷ ଜଙ୍ଗଲରେ ଜୀବଜନ୍ତୁକୁ ଦେଖି ସେମାନଙ୍କ ଠାରୁ ଅନେକ କାର୍ଯ୍ୟ ଶିଖିଥିଲା। ହେଲା, କଣ ଶିଖିଥିଲା ନା ଜଙ୍ଗଲରେ ଜୀବଜନ୍ତୁକୁ ଦେଖି କଣ ଶିଖିଥିଲା? କେମିତି ମାନେ ଇଏ ଜିନିଷ ପତ୍ର ଯୋଉ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନବ, ଇଏ ଚକ ଲଗା ଯୋଉ ଗାଡି କରିକି ସେଥିରେ ପଶୁକୁ ବାନ୍ଧିକି ମାନେ ଜିନିଷ ପତ୍ର ସବୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନଉଥିଲେ। ଡେଇଁ ଡେଇଁକି ମାନେ ଦୌଡି ଦୌଡିକି, ସେମାନେ ଯେମିତି ଦୌଡି ଦୌଡିକି ଯାଉଥିଲେ, ମାନେ ସେମିତି ଦୌଡି ଦୌଡିକି ଦୂର ସ୍ଥାନକୁ ମାନେ ଯାଉଥିଲେ। ସେଇ ଜଙ୍ଗଲ ଭିତରେ, ସେ ଅନ୍ୟ ଜାଗାକୁ ଯାଉନଥିଲେ, ସେଇ ଜଙ୍ଗଲ ଭିତରେ ତାଙ୍କର ସବୁ କାମ କରୁଥିଲେ। ହେଲା, ଦେଖ, ଦେଇଛି ପାଣିରେ ପହଁରିବା, ଏ ଗଛରୁ ସେ ଗଛକୁ ଡେଇଁବା, ପତ୍ର ବିଛାଇ କୁଡିଆ ତିଆରି କରିବା। ଏପଟେ ଦେଇଛି ବଣି ଓ ବାଇ ଚଢେଇ, କୁମ୍ଭୀର, ମାଛ, ମାଙ୍କଡ, ସିମ୍ପାଜି ଓ ଗରିଲା। ଦେଖ, ଆଦିମ ମଣିଷ କେମିତି କାହାଠାରୁ କଣ ଶିଖିଲା ନା ପାଣିରେ ପହଁରିବା। ହେଲା, ପାଣିରେ ପହଁରିବା କାହାଠୁ ଶିଖିଲା ନା କୁମ୍ଭୀର ମାଛ। କୁମ୍ଭୀର ମାଛ ପହଁରନ୍ତି ପାଣିରେ, ହେଲା, ତାଙ୍କଠାରୁ ଶିଖିଲା କେମିତି ପାଣିରେ ପହଁରିବ। ତାପରେ ବଣି ଓ ବାଇ ଚଢେଇ ସବୁ କଣ କାଠି କୁଟା ସବୁ ଆଣିକି କଣ ବସା ତାଙ୍କର କରନ୍ତି। ହେଲା, ସିଏ ସେଇଠୁ ଯୋଉ ପତ୍ର ବିଛେଇ କୁଡିଆ ଯୋଉ ତାଙ୍କର ବସା କରନ୍ତି, ଇଏ ସେମିତି କଣ କଲା? ଆଦିମ ମାନବ କଣ କଲା? ପତ୍ର ବିଛେଇ ଯୋଉ ଗଛର ଡାଳ ପତ୍ର ଆଣିକି ସବୁ କୁଡିଆ ତିଆରି କଲା। ହେଲା, ତାପରେ ମାଙ୍କଡ, ସିମ୍ପାଜି, ଗରିଲା ଏମାନେ ସବୁ ଯେମିତି ଗୋଟେ ଡାଳରୁ ଏ ଡାଳକୁ ଡିଅନ୍ତି, ସେମିତି କଣ ଏମାନେ ବି ସେମିତି ଶିଖିଲେ, ଏ ଗଛରୁ ସେ ଗଛକୁ ଡେଇଁବା ଶିଖିଲେ। ହେଲା, ଆଦିମ ମଣିଷ ବିଜୁଳି ଆଲୁଅ, ପାଇପ ପାଣି ବା କୃଷିଜାତ ପଦାର୍ଥ ପାଉନଥିଲା। ଆଦିମ ମଣିଷ କାହାଠାରୁ ପାଉଥିଲା ନା ରାତିରେ ଆଲୁଅ କାହାଠାରୁ ପାଉଥିଲା? ଜହ୍ନ ଠାରୁ। ଜହ୍ନ ଠାରୁ ଆଲୁଅ ପାଉଥିଲା। ହେଲା, ଫଳ ଜଙ୍ଗଲର ସବୁ ଫଳମୂଳ ଖାଇକି ବଞ୍ଚୁଥିଲା। ପାଣି, ଝରଣା ପାଣି ପିଇକି ସବୁ ବଞ୍ଚୁଥିଲେ। ଏତିକି ଦେଖ ହେଲା, ଆର କ୍ଲାସରେ ଆଉ ପଢେଇବା। HW ଲେଖ।
ବାହାର କର, HW ଲେଖ। ଆଦିମ ମଣିଷର ଜୀବନଧାରା କିପରି ଥିଲା? ଲେଖ ସମସ୍ତେ, ଆଦିମ ମଣିଷ ବଣ ଜଙ୍ଗଲରେ ରହୁଥିଲା। ବଣ ଜଙ୍ଗଲରେ ରହୁଥିଲା। ଆଦିମ ପଶୁ ପକ୍ଷୀ ମାନଙ୍କର ମାଂସ ଖାଉଥିଲା। ଦେଖିଲ ସମସ୍ତେ? ଦେଖୁଛ ଟି ସମସ୍ତେ? ମୁଁ କହିକି ଏଇଠି ଲେଖିଲା ବେଳେ ମନେ ମନେ କହିକି ଲେଖିବ। ଏତକ ଲେଖିଦେଲ, ଟିକେ ଲିଭେଇ ଦଉଛି। ଲେଖି ସାରିଲ ଟିକେ ସମସ୍ତେ?
ସମସ୍ତେ ଏଟା ଲିଭେଇ ଦଉଛି, ଦେଖିଲ। ତାପରେ ଦୁଇରେ ଦେଖ, ଆଦିମ ମଣିଷ କିପରି ଭାବରେ, ଦେଖ, ନିଆଁର ବ୍ୟବହାର ଶିଖିବା ଫଳରେ କି ଉପକାର ପାଇଲା। ଦେଖ, ଆଦିମ ମଣିଷ ନିଆଁର ବ୍ୟବହାର ଶିଖିବା ଫଳରେ କି ଉପକାର ପାଇଲା? ଦେଖ, ଉତ୍ତର ଦେଖ, ଆଦିମ ମଣିଷ ନିଆଁର ବ୍ୟବହାର ଶିଖିବା ପରେ, ଆଦିମ ମଣିଷ ନିଆଁର ବ୍ୟବହାର ଶିଖିବା ପରେ କଞ୍ଚା ମାଂସ ନ ଖାଇ ତାକୁ ନିଆଁରେ ପୋଡ଼ି ଖାଇଲା। ନିଆଁ ଜାଳି ରାତିରେ ଦେଖିଲ ସମସ୍ତେ? ଲିଭଉଛି।